ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ସେପ୍ଟେମ୍ବର 16 ତାରିଖ ଶନିବାର। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ସନ୍ଧ୍ୟାର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆସନ୍ତା 22ରେ ବିଧାୟକ ଦଳ ବୈଠକ। ସେପ୍ଟେମ୍ବର 22 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। 22ରେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ଅଧିବେଶନରେ ଦଳର ରଣନୀତି କ'ଣ ରହିବ, ସେ ନେଇ ବିଜେଡି ବିଧାୟକ ଦଳ ବୈଠକରେ ଆଲୋଚନା ହେବ। ଏହାସହ ସେହିଦିନ ଅର୍ଥାତ 22 ସେପ୍ଟେମ୍ବରରେ ହେବ ବାଚସ୍ପତି ନିର୍ବାଚନ। ସକାଳ 9ଟା 30 ମିନିଟରେ ହେବ ବାଚସ୍ପତି ନିର୍ବାଚନ। ଏହାପରେ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 17ରେ ଆରମ୍ଭ ହେବ ବିଶ୍ୱକର୍ମା ଯୋଜନା। ଏହି ଯୋଜନାରେ ପାରମ୍ପରିକ କାରିଗର, ଶୈଳୀର ବୃତ୍ତିଧାରୀ ଓ ଶିଳ୍ପୀକାରୀଙ୍କ 18ଟି ବର୍ଗକୁ ସାମିଲ କରାଯିବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷରୁ ଅଧିକ ଲୋକ ଉପକୃତ ହେବ ଓ ସାରା ଦେଶରେ 30 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହେବେ। ଜିଲ୍ଲାସ୍ତରରେ ପାରମ୍ପରିକ କାରିଗରକୁ ଚିହ୍ନଟ କରିବା ସହ ପରିଚୟପତ୍ର, ପ୍ରମାଣପତ୍ର ମିଳିବ ଓ ଆର୍ଥିକ ସହାୟତା ଦିଆଯିବ। ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓଡ଼ିଶାର ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ ହେବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମ୍ବଲପୁରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ ବର୍ଲା ଏବଂ ପୁରୀରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ମୁଞ୍ଜରାପୁ ମହେନ୍ଦ୍ର ଭାଇ ଭାଲୁଭାଇ ଉପସ୍ଥିତ ରହିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ହୀରାକୁଦ ଡ୍ୟାମର ଖୋଲିଲା ଆଉ ଚାରୋଟି ଗେଟ୍। ମୋଟ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍ ଖୋଲିଲା। ମୋଟ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ଗେଟ୍ ଖୋଲିଛି। ସେପଟେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ପଶିଲା ମହାନଦୀ ପାଣି। ମହାନଦୀର ଉପରମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମରୁ ନିଷ୍କାସିତ ହେଉଥିବା ଜଳ ମନ୍ଦିର ଭିତରେ ପ୍ରବେଶ କରିଛି। ତେଣୁ ମାଙ୍କ ଚଳନ୍ତି ପ୍ରତିମାକୁ ସେବାକାରୀମାନେ ରତ୍ନଗିରି ପାହାଡ଼ରେ ଥିବା ମାଙ୍କ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛନ୍ତି। ସେଠାରେ ମା ଭଟ୍ଟାରିକାଙ୍କ ପୂଜାର୍ଚ୍ଚନା କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ମାଙ୍କ ମନ୍ଦିରରେ ଲାଗିଥିବା ସମସ୍ତ କବାଟ ଖୋଲି ଦିଆଯାଇଛି। ମାଙ୍କ ନୀତିକାନ୍ତିରେ ଯେଭଳି କୌଣସି ବିଭ୍ରାଟ ନଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କ୍ୟାବିନେଟ୍ ବୈଠକରେ ଓଡ଼ିଶା ଜଳ ସମ୍ପଦ ବିଭାଗର ଏକାଧିକ ପ୍ରକଳ୍ପକୁ ମଞ୍ଜୁରୀ। ଭୁବନେଶ୍ୱରରେ ହୋଇଥିବା କ୍ୟାବିନେଟ୍ ବୈଠକରେ ରାଜ୍ୟ ଜଳ ସମ୍ପଦ ବିଭାଗର ଏକାଧିକ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ ରାଜ୍ୟ ପାଇଁ କିଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବଂ କିଛି ଆନିକଟ ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଓଡ଼ିଶା ଜଳସମ୍ପଦ ବିଭାଗ ଅଧୀନରେ ଥିବା ଛୋଟ ବନ୍ଧ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଉନ୍ନତୀକରଣ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ରାଜ୍ୟର 530ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରାଯାଇ ଏଗୁଡ଼ିକର କ୍ଷମତା ବଢ଼ାଯିବ। ଏହି ଯୋଜନାରେ ଆର୍ଥିକ ବର୍ଷ 2025-26 ଯାଏଁ 3 ବର୍ଷ ପାଇଁ 248 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିରେ ରାଜ୍ୟର 16,400 ହେକ୍ଟର ଅଞ୍ଚଳରେ ଥିବା ଜଳସେଚନ ସୁବିଧାକୁ ପୁନର୍ବିକାଶ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାପାଙ୍କ ସମ୍ପତ୍ତିରୁ ଭାଗ ନେଇପାରିବେନି ଅବିବାହିତ ଏବଂ ବିଧବା ଝିଅ। ଜଣେ ଅବିବାହିତ କିମ୍ବା ବିଧବା ହୋଇଥିବା ଝିଅ ବାପଘର ସମ୍ପତ୍ତି ଉପରେ ଅଧିକାର ଜାହିର କରିପାରିବେ ନାହିଁ। ଛାଡ଼ପତ୍ର ପାଇଥିବା ଝିଅ ଭରଣପୋଷଣ ପାଉଥିବାରୁ ସେ ବାପଘର ସମ୍ପତ୍ତି ଉପରେ ଦାବି କରିପାରିବେ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ଏକ ପିଟିସନକୁ ଖାରଜ କରିଦେଇଛନ୍ତି। ଛାଡ଼ପତ୍ର ପାଇଥିବା ଜଣେ ମହିଳା ତାଙ୍କ ମା ଏବଂ ଭାଇଙ୍କଠାରୁ ଭରଣପୋଷଣ ଦାବି କରି ଫ୍ୟାମିଲି କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଫ୍ୟାମିଲି କୋର୍ଟ ରାୟକୁ ମହିଳା ଜଣକ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହିନ୍ଦୁ ପୋଷଣ ଗ୍ରହଣ ଏବଂ ଭରଣପୋଷଣ ଆଇନର ଧାରା 21 ଅନୁଯାୟୀ କେବଳ ନିର୍ଭରଶୀଳ ଲୋକ ହିଁ ଭରଣପୋଷଣ ଦାବି କରିପାରିବେ।
ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଣିପୁର ହିଂସା, ଡାକ୍ତରଖାନାରେ ପଡ଼ି ରହିଛି 96 ମୃତଦେହ, ଭୟରେ ଝିଅ ଶବ ନେଇ ନାହିଁ ବାପା। ମଣିପୁରରେ ଘଟିଥିବା ହିଂସାରେ ପ୍ରାଣ ହରାଇଥିବା 100ରୁ ଅଧିକ ଲୋକଙ୍କର ଶବ ନେବା ପାଇଁ କେହି ଆସୁନାହାନ୍ତି। ଶବକୁ ରାଜଧାନୀ ଇମ୍ଫାଲର ଦୁଇଟି ଡାକ୍ତରଖାନା ଏବଂ ହିଂସା ପ୍ରଭାବିତ ଚୁରାଚାନ୍ଦପୁରର ଗୋଟିଏ ଡାକ୍ତରଖାନାରେ ରଖାଯାଇଛି। ତିନୋଟି ଡାକ୍ତରଖାନାରେ ସମୁଦାୟ 96 ମୃତଦେହ ଏବେ ପଡ଼ି ରହିଛି। ସରକାରୀ ସୂଚନା ଅନୁସାରେ, ମେ ମାସରେ ଆରମ୍ଭ ହୋଇଥିବା ଏହି ହିଂସାରେ 175 ଜଣ ପ୍ରାଣ ହରାଇଥିଲେ, ଯେଉଁଥିରୁ 55% ଶବ ଏବେ ବି ହସ୍ପିଟାଲରେ ନିଜ ପରିବାର ଅପେକ୍ଷାରେ ରହିଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିପା ଭାଇରସ, ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଏହି ରାଜ୍ୟରେ ବନ୍ଦ ରହିବ ସ୍କୁଲ ଏବଂ କଲେଜ। କେରଳରେ ନିପା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି କୋଝିକୋଡ଼ରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ଅର୍ଥାତ୍ ଆସନ୍ତା ରବିବାର 24 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିରେ ବିଦ୍ୟାଳୟ, ବୃତ୍ତିଗତ କଲେଜ ଏବଂ ଟ୍ୟୁସନ୍ ସେଣ୍ଟର ଅନ୍ତର୍ଭୁକ୍ତ। ସେପଟେ ସମଗ୍ର ସପ୍ତାହ ପାଇଁ ଅନଲାଇନ୍ କ୍ଲାସ୍ ଉପଲବ୍ଧ ହେବ ବୋଲି ଜିଲ୍ଲା ପ୍ରଶାସନ ଶୁକ୍ରବାର ଦିନ କହିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିନା ହେଲମେଟରେ ଚାଳକଙ୍କୁ ଜଗିବେ ସାଧାରଣ ଜନତା, ଫଟୋ ଉଠାଇବେ ଆପଣ, ଚାଲାଣ କାଟିବ ପରିବହନ ବିଭାଗ। ଆପଣ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି କି? ଟ୍ରାଫିକ୍ ଚେକିଂ ନାହିଁ ଭାବି ହେଲମେଟ ପିନ୍ଧୁନାହାନ୍ତି କି? ତେବେ ସାବଧାନ, ଆପଣଙ୍କୁ ଜଗିଛନ୍ତି ଆପଣଙ୍କ ଆଖପାଖ ଲୋକ। ବିନା ହେଲମେଟରେ ଆପଣଙ୍କ ଫଟୋ ଉଠାଇ କେହି ସାଧାରଣ ଲୋକ ପଠାଇଦେଲେ କାଟିଦେବ ପରିବହନ ବିଭାଗ। ଆସିଯିବ କି ଚାଲାଣ? ଅମାନିଆକୁ ସାବଧାନ କରିବାକୁ ଏଭଳି ପଦକ୍ଷେପ ଗ୍ରହଣ କରିଛି ପରିବହନ ବିଭାଗ। ବିନା ହେଲମେଟରେ ଗାଡ଼ି ଚଲାଇ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ କେହି ବି ଆପଣଙ୍କ ଫଟୋ ଉଠାଇ ପରିବହନ ବିଭାଗର ସିଟିଜେନ୍ ସେଣ୍ଟିନେଲ ପୋର୍ଟାଲରେ ଅପଲୋଡ଼ କରିପାରିବ। ଏହାପରେ ଏହାକୁ ଯାଞ୍ଚ କରି ଇ-ଚାଲାଣ କାଟିବ ପରିବହନ ବିଭାଗ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲିବିଆ ସମୁଦ୍ର କୂଳରେ 100 କିମି ପର୍ଯ୍ୟନ୍ତ ଭାସୁଛି ମୃତଦେହ, ମହାମାରୀ ବ୍ୟାପିବା ଆଶଙ୍କା। ଲିବିଆରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ସମୁଦ୍ର କୂଳରେ 100 କିଲୋମିଟର ପର୍ଯ୍ୟନ୍ତ ମୃତଦେହଗୁଡ଼ିକ ଭାସୁଛି। ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଫଳରେ ଲିବିଆରେ ବନ୍ୟା ପରେ ବର୍ତ୍ତମାନ ମହାମାରୀ ହେବାର ଆଶଙ୍କା ଦେଖାଦେଇଛି। ଲିବିଆରେ ବନ୍ୟା ପରିସ୍ଥିତି ପରେ ଅଧିକାରୀମାନେ ତଦନ୍ତ ଦାବି କରିଛନ୍ତି। ଏହାକୁ ଦୁନିଆର ସବୁଠାରୁ ଖରାପ ମାନବୀୟ ଦୁଃଖର ଘଟଣା ବୋଲି କୁହାଯାଇଛି। ହଜାର ହଜାର ଲୋକଙ୍କ ଜୀବନ ନେଇଥିବା ତଥା ସମ୍ପତ୍ତିରେ କ୍ଷତି ଘଟାଇଥିବା ଏହି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ କୌଣସି ମାନବୀୟ ତ୍ରୁଟି ଯୋଗୁଁ ହୋଇଛି କି ନାହିଁ, ତାହାର ଅନୁସନ୍ଧାନ କରିବାକୁ ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି, ଯେଉଁମାନେ ବଞ୍ଚିଛନ୍ତି ସେମାନେ ନିଜ ନିଜ ପ୍ରିୟ ଲୋକଙ୍କୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମଲେଇ ମନ୍ଦିରରେ ନୂଆ ଧାନ, ମାଙ୍କ ନିକଟରେ ଲାଗି ହେବ ନବାନ୍ନ। ମା ସମଲେଇ ମନ୍ଦିରକୁ ଆସିଲା ନୂଆ ଧାନ। ଚଳିତ ସେପ୍ଟେମ୍ବର ମାସ 20 ତାରିଖରେ ନୂଆଖାଇ ପର୍ବ ପାଳନ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଇଷ୍ଟଦେବୀ ମା ସମଲେଇଙ୍କ ଠାରେ ଦିନ 10ଟା 27 ମିନିଟରୁ 10ଟା 42 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ। ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନ ବେଶୀ ଆବଶ୍ୟକ ହୋଇଥାଏ। ଏହି ନୂଆ ଧାନକୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ବିଧି ରହିଛି। ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରକୁ ନୂଆଖାଇ ପାଇଁ ଶନିବାର ଆସିଛି ନୂଆ ଧାନ। 60 ଦିନରେ ଅମଳ ହେଉଥିବା ଏହି ଧାନକୁ କ୍ଷେତରେ ପୂଜାର୍ଚ୍ଚନା କରି କାଟିବା ପରେ ମା ସମଲେଇଙ୍କ ମନ୍ଦିରକୁ ଆସି ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଥିଲେ ବଳବାସପୁରର ଚାଷୀ ସୁବାସ ବେହେରା। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।